ଦୀର୍ଘ ଦିନ ଧରି ଏଇଠିକାର ଆଦିବାସୀ ଲୋକ ନିର୍ଯାତନା ଭିତରେ ରହିଛନ୍ତି। ସେମାନଙ୍କର ନିଜର ଜମି ବୋଲି କିଛି ନାହିଁ। ଅଧିକାଂଶ ଅଣ ଆଦିବାସୀ ସେମାନଙ୍କର ଜମିକୁ ମାଡ଼ି ବସୁଛନ୍ତି। ସେମାନଙ୍କୁ ଫେରାଇବା, ତାପରେ ଆଉ ଅନ୍ୟାନ୍ୟ ଯେଉଁ ଅଛି ଦାବି ଗୁଡ଼ାକ ଆମେ ଲେଖିଛୁ, ସେ ଦାବି ଗୁଡ଼ାକ ସମସ୍ତଙ୍କୁ ଦେବା ଉଚିତ। ଆଉ ସେ ଦାବି ଯଦି 2 ମାସ ଭିତରେ ପୂର୍ଣ୍ଣ ନ ହେବ, ତାହେଲେ ଆମେ ଆଉଥରେ ପୁଣି ଯେ ଦାବି ନେଇକିରି ଆସିବୁନୁ, ଆମେ ଆଉ ଗୋଟେ ରୂପରେ ଆସିବୁ।
ଆଜି 19 ଦଫା ଦାବି ନେଇ ତହସିଲଦାରଙ୍କ ଜରିଆରେ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଆମେ ଦେଉଛୁ। ମୁଖ୍ୟତଃ କଥା ଆଦିବାସୀ ଲୋକଙ୍କର ଜଙ୍ଗଲ ଜମିର ପଟ୍ଟା ଏବଂ ତହସିଲ ଅଫିସରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଆଦିବାସୀ ଲୋକଙ୍କର କାମ ଆଜି ପର୍ଯ୍ୟନ୍ତ ହୋଇପାରୁନି, ସେଥିପାଇଁ ଆମେ ଦାବି ଉପସ୍ଥାପନ କରିବାକୁ ଆସୁଛୁ। ଯଦି ତହସିଲଦାର ମହାଶୟ ଆଦିବାସୀ ଲୋକଙ୍କର ଦୁଃଖ ଏବଂ ତାଙ୍କର ଅବସ୍ଥାଟା ସମାଧାନ କରିବା ପାଇଁ ଚେଷ୍ଟା ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ 2 ମାସ ପରେ ଆଉ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ।